ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଥିଲେ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆଗ କୁହନ୍ତୁ।
ମହେଶ୍ୱର ପ୍ରଧାନ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ରୁ ଆସିଛି।
ଆପଣଙ୍କ ଅନୁଭୂତି କହିଲେ, କେମିତି ପ୍ରଭୁଙ୍କ ସହିତ ଭାବ ବଢ଼ିଲା?
ଅନୁଭୂତି ମୋର ପ୍ରଥମ ତ ମୁଁ ଜଗନ୍ନାଥ ଠାକୁରଙ୍କୁ ପୂଜା କରିବା ପାଇଁ ଚାହୁଁଥିଲି। କେତେ କେତେ ଉଚ୍ଚତା ବିଶିଷ୍ଟ ନେଲେ ମୁଁ ଘରେ ରଖି ପୂଜା କରିମି, ସେଇଟା ମୋ ମନର ଶଙ୍କା ଥିଲା। ତ ଯାହା ବି ହେଉ 3 ଫୁଟରୁ କମ୍ କି ସେଇ ଠାକୁରଙ୍କୁ ନେଇକି ମୁଁ ପୂଜା କରିବା ପରେ ଆମ ଘର ବାପାଙ୍କ ଦେହ, ବାପାଙ୍କର ପାରାଲିସିସ୍ ହେଇଯାଇଥିଲା। ଏବେ 76 77 ବର୍ଷ। ବାପାଙ୍କୁ କାଲି ଆଣି ଠାକୁରଙ୍କୁ ଦର୍ଶନ କରେଇଛି ଟେକି ଟେକି ନେଇକି।
ସେ ଯେଉଁ ମୂର୍ତ୍ତି କଥା କୁହନ୍ତୁ କ'ଣ?
ସେଇ ମୂର୍ତ୍ତିଟା କଥା ହେଉଛି, ମୁଁ କେମିତି ପୂଜା କରିପାରିବି, ସେଇଟା ମୋର ପ୍ରଶ୍ନ। ମୁଁ ପୂଜା କରିବି ନା ବ୍ରାହ୍ମଣ ଯାଇକି ପୂଜା କରିବେ, ସେଇଟା ମୋର ପଚାରିବାର ଅଛି ଆପଣ।
କାହାକୁ ପଚାରିବେ?
ଆପଣଙ୍କୁ।
ମୁଁ ମୋତେ ପଚାରିବେ?
ଆପଣ ଟିକେ ମୋତେ କହିଦିଅନ୍ତୁ।
ଆପଣଙ୍କୁ ଅନ୍ୟ କାର୍ଯ୍ୟକ୍ରମ ପରେ ଆସିବେ, କଥା ହେବା। ଏ କାର୍ଯ୍ୟକ୍ରମ ଅନୁଭୂତି ଭିତରେ ପ୍ରଶ୍ନ ହେଲେ ପ୍ରଶ୍ନ ତ ସଂକ୍ଷିପ୍ତ ନୁହେଁ ନା?
ଆଜ୍ଞା।
କି ଉତ୍ତର ବି ସଂକ୍ଷିପ୍ତ ନୁହେଁ।
ଆଜ୍ଞା।
ତେଣୁ ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନୁହେଁ, ଏଠି ଅନୁଭୂତିର କାର୍ଯ୍ୟକ୍ରମ।
ଆଜ୍ଞା।
ଆଉ ଯେବେ ବି ଆସିବେ ପ୍ରଶ୍ନ ନେଇକି ଆସିବେନି କି ଆସିବେ, କାର୍ଯ୍ୟକ୍ରମ ସରିଲେ ପ୍ରଶ୍ନ ନେଇକି ଆସିବେ, ହେଲା? ଆଗ ଅନୁଭୂତି ଆପଣ କୁହନ୍ତୁ।
ଅନୁଭୂତି ହେଲା ବାପାଙ୍କ ପାଇଁ, ବାପାଙ୍କୁ ମୁଁ ନେଇକି ଗତକାଲି ଆସିଛି। ଆସିକି ଠାକୁରଙ୍କୁ ଦର୍ଶନ କରେଇଛି। ବାପାଙ୍କର ସମସ୍ତ ରୋଗ ଦେହ ଠିକ୍ଠାକ୍ ଅଛି ଠାକୁରଙ୍କ ଦୟାରୁ। ଆଉ ଠାକୁରଙ୍କ ପାଇଁ
କ'ଣ ହେଇଥିଲା ବାପାଙ୍କର ତ ଆପଣ ପ୍ରକାଶ କରିନାହାନ୍ତି କି ଆମର ଭକ୍ତମାନେ ଜାଣିନାହାନ୍ତି।
ପାରାଲିସିସ୍ ହେଇଥିଲା।
ଆପଣ ଭିତରେ ରଖିଦେଲେ କେମିତି ଜାଣିବେ?
ଆଉ
ଆପଣ ସିଆଡ଼ୁ ନେଇକି ଆସିବେ, ନେଇକି ହଁ, ସିଆଡ଼ୁ ସବୁ କଥା ନେଇକି ଆସିବେ।
ବ୍ରେନ୍ ହେମରେଜ୍ ହେଇଥିଲା।
ଏଇଠି କହିଲା ବେଳେ ଆପଣ କିଛି ନଥିବ। ଏଇ ହେଉଛି ଆପଣଙ୍କର ଅନୁଭୂତିର ଇଏ ନାଇଁ। ସ୍ଥିର ରହୁନାହାନ୍ତି, ଯେଉଁ ଏତେ କଷ୍ଟରେ ଆସିଛନ୍ତି କହିବା ପାଇଁ, ନ କହିଲେ କେମିତି ହେବ?
ଆଜ୍ଞା।
ସବୁ ପ୍ରକାଶ କଲେ ତ ଭକ୍ତ ଜାଣିବେ ନା।
ପ୍ରକାଶ ଯାହା ହଉ ଜଗନ୍ନାଥଙ୍କ
କ'ଣ ବାପାଙ୍କର ସେ
ବ୍ରେନ୍ ହେମରେଜ୍ ହେଇଥିଲା, ବ୍ରେନ୍ ହେମରେଜ୍ ହେଇଥିଲା। ବ୍ରେନ୍ ହେମରେଜ୍ ହେବାରୁ କହିଲେ ଡକ୍ଟର କହିଲେ ରାଞ୍ଚି ହସ୍ପିଟାଲ ନେଇଯିବା ପାଇଁ। ତ ସେଇଠୁ ଆମେ ସମସ୍ତେ ଭଗବାନଙ୍କୁ ଡାକିଲୁ, ଜଗନ୍ନାଥଙ୍କ କୃପା ହେଲା। ହେଲା ପରେ ମାନସିକ ଗୋଟେ ରଖିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି। ତାପରେ ବାପା ଆସ୍ତେ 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 ତାଙ୍କର ବ୍ରେନ୍ଟା ଠିକ୍ ହେଇଗଲା, ଯେମିତି ସ୍ଥିର ହେବା କଥା ସେମିତି ରହିଲେ।
ମାନେ ମେଡ଼ିସିନ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ?
ହଁ, ଡାକ୍ତରଙ୍କ ପରାମର୍ଶ ସେମାନେ କହୁଥିଲେ ଯେ ରାଞ୍ଚି ନେଇଯିବା ପାଇଁ। ଯାହା ହଉ ଆମର କଟକର ମେଡ଼ିକାଲର ସେ ଭଲ ଡକ୍ଟର ଜଣେ ଥିଲେ, ତାଙ୍କୁ ଦେଖେଇକି ରୋଗଟା ଟିକେ କ୍ଲିଅର୍ ହେଇଯାଇଛି।
ବାପା ହେଲେ କେମିତି ଅଛନ୍ତି?
ବାପା ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ, ଦର୍ଶନ କରେଇଲୁ।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ସମସ୍ତେ ଦେଖନ୍ତି।
ସବୁଦିନ 5ଟାରୁ ଆରମ୍ଭ ହୁଏ, 4ଟା 4:30ରୁ ଆରମ୍ଭ ହୁଏ। ମୁଁ ଜଗନ୍ନାଥ ଦର୍ଶନ କରିବା ସହିତ ଯୋଗ କରେ। ଯୋଗ କରିସାରିଲା ପରେ ମୁଁ ମୋ ନିତ୍ୟ ବ୍ୟବହାର୍ଯ୍ୟ କାମ, ବାପାଙ୍କ ସେବା, ମାଆଙ୍କ ସେବା ଇତ୍ୟାଦି କରେ। ଆଉ ଗୋରୁଙ୍କ ସେବା କରେ। ଗୋଟେ ଗାଈ ରଖିଛୁ, ତାର ସେବା ମଧ୍ୟ ମୁଁ କରେ। ଆଉ ଏମିତି ହେଇକି ତାପରେ ନିଜ କର୍ମସ୍ଥଳୀ।
କୋଉଠୁ ଶାନ୍ତି ପାଆନ୍ତି? ଯୋଗରୁ ଶାନ୍ତି ପାଆନ୍ତି ନା ବାପା ମାଆଙ୍କର ସେବାରୁ ଶାନ୍ତି ପାଆନ୍ତି ନା ଗୋମାତାଙ୍କର ସେବାକୁ ଶାନ୍ତି ପାଆନ୍ତି ନା ପ୍ରଭୁଙ୍କର ଦର୍ଶନରେ ଶାନ୍ତି ପାଆନ୍ତି? ଗୋଟିଏ କଥା କହିଲେ।
ମୋତେ ଟିକେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଏଇଟା ସଦାବେଳେ କରିବା ପାଇଁ ଇଚ୍ଛା ହୁଏ। ଆଉ ମୁଁ ଏ ସମସ୍ତ କ୍ଷେତ୍ରରୁ ମୁଁ ଶାନ୍ତି ପାଏ। ଏ ସମସ୍ତ ସେବା କରିବା ପର୍ଯ୍ୟନ୍ତ ମୋତେ ଭଲ ଲାଗେ। ପ୍ରତ୍ୟେକ ଦିନ ମୁଁ ଯେମିତି ଏମିତି ବାପା ମା ଗୋ ସେବା ସବୁ କରିବା ପାଇଁ ମୋତେ ଶାନ୍ତି ଲାଗେ। ଆଉ
ଆପଣ କ'ଣ କରନ୍ତି?
ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଚାକିରି କରେ।
ଚାକିରି କରନ୍ତି ବିଶ୍ୱବିଦ୍ୟାଳୟରେ? କ'ଣ ଲେକ୍ଚରସିପ୍ ନା ଏପଟେ account?
Non teaching staff, non teaching staff.
Guest faculty ହିସାବରେ?
ନା।
Non teaching, regular. ଆଚ୍ଛା, ହଉ।